ବ୍ଲକ ଅନ୍ତର୍ଗତ କଚାରୁ ଗାଁ ପଞ୍ଚାୟତରେ ପଣାସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ ପାଳନ ଅବସରରେ ପଣା ପ୍ରସ୍ତୁତ ଓ ବଣ୍ଟନ କରି ଏକ ଆଦିବାସୀ ବହୁଳ ପଞ୍ଚାୟତରେ ଏକ ଅଭିନବ ପ୍ରୟାସ କରିଥିଲେ ସରପଞ୍ଚ ଝୁବା ଟପୋ ଓ ଗ୍ରାମ ପଞ୍ଚାୟତର ସମସ୍ତ ମହିଳା ଗୋଷ୍ଠୀର ସଭାପତି ନୀଲିମା ବାରା, କାମିନୀ ସିଂ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେବବ୍ରତ ଦାସ, ବରିଷ୍ଠ ନାଗରିକ ଥୁକୁଡୁକା ସିଂ, ଯୋଗାଣ ସହାୟକ ଅଭିରାମ ସିଂ, ସମାଜସେବୀ ମନୋଜ ନନ୍ଦ, ସଜୟ ଓରାମ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦାମାନେ ଓ ବୁଦ୍ଧିଜୀବୀମାନେ ଏଭଳିଆ କାର୍ଯ୍ୟକ୍ରମ କରି ସାଧାରଣ ଲୋକ ଓ ପଞ୍ଚାୟତ ମଧ୍ୟରେ ଏକ ସମନ୍ୱୟ ଓ ମୋ ଗାଁ ମୋ ପଞ୍ଚାୟତର ଯେଉଁ ସ୍ୱପ୍ନ ଗାନ୍ଧିଜୀଙ୍କର ରହିଛି ତାହା ସଫଳ ହେବ ବୋଲି ମତବ୍ୟକ୍ତ କରିଥିଲେ। ପଣା ସଂକ୍ରାନ୍ତିରେ କଚାରୁ ପଞ୍ଚାୟତରେ ବିଭିନ୍ନ ସମସ୍ୟା ଏବଂ ଆଉ ନୂଆ କ'ଣ କରାଯିବା ଦରକାର ଓ ସରକାରୀ ଯୋଜନା ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଇବା ହିଁ ଲକ୍ଷ୍ୟ ରଖି କାମ କରାଯିବା ଦରକାର ବୋଲି ଚର୍ଚ୍ଚା କରାଯାଇଥିଲା। ସମସ୍ତ ଗ୍ରାମବାସୀଙ୍କ ଭିତରେ ଏ କାର୍ଯ୍ୟକ୍ରମକୁ ନେଇ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। କୁଆରମୁଣ୍ଡାରୁ ରାଜୁ ତିୱାରୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।